ଅନେକ ଲୋକ ଅଛନ୍ତି ଯେଉଁମାନେ ପଶୁମାନଙ୍କୁ ନିଜ ଘରେ ରଖିବାକୁ ପସନ୍ଦ କରନ୍ତି। କିଛି ଲୋକ ନିଜ ଗୃହପାଳିତ ପଶୁମାନଙ୍କ ସହିତ ଶୋଇଥାନ୍ତି ଏବଂ ଖାଇଥାନ୍ତି। ସେମାନେ ନିଜ ଗୃହପାଳିତ ପଶୁମାନଙ୍କୁ ତାଙ୍କ ପରିବାରର ସଦସ୍ୟ କିମ୍ବା ନିଜ ପିଲା ପରି ଭାବିଥାନ୍ତି ଏବଂ ସ୍ନେହରେ ସେମାନଙ୍କୁ ସ୍ନାନ କରାନ୍ତି, କେଶକୁ କୁଣ୍ଡାଇଥାନ୍ତି ଏବଂ ସେମାନଙ୍କର ବିଶେଷ ଦିନକୁ ମଧ୍ୟ ପାଳନ କରିଥାନ୍ତି। ତେବେ ସୋସିଆଲ ମିଡିଆରେ ପୋଷା ପ୍ରେମୀଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଝିଅ ନିଜ ପୋଷା ବିଲେଇର ଜନ୍ମଦିନ ପାଳନ କରୁଛି। ତେବେ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଭିଡିଓରେ ଦୁଇ ଝିଅ ବିଲେଇର ଜନ୍ମଦିନ ପାଇଁ ପୁରା ଉତ୍ସାହର ସହିତ ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳେ। ଏହି ଝିଅମାନେ ଗୋଲାପୀ ଏବଂ ଧଳା ରଙ୍ଗର ବେଲୁନ୍ ଲଗାନ୍ତି। ତେବେ କୋଠରୀଟି ଆଲୋକ ଏବଂ ପରଦା ଦ୍ୱାରା ସଜାଯାଇଥାଏ। ବିଲେଇ ମଧ୍ୟ ଯାଇ ଉପଭୋଗ କରିବା ପାଇଁ ନିଜ ଆସନରେ ବସିଯାଏ। ଏହି ସମୟରେ ବିଲେଇ ଉପରେ କିଛି ଚମକପ୍ରଦ ଜିନିଷ ପକାଯାଏ। ବିଲେଇ ଏହି ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓରେ 15,000ରୁ ଅଧିକ ଲାଇକ୍ ଆସିଥିବା ବେଳେ ଉପଭୋକ୍ତାମାନେ ଏହା ଉପରେ ଆକର୍ଷଣୀୟ ମନ୍ତବ୍ୟ ଦେଇଛନ୍ତି।